ହେ ବାନର ବୀର, କିମ୍ପା ଅଛ ଗିରିବର। ସୁଗ୍ରୀବର। ହନୁମାନ ମୁଖ ଶୁଣି ହେ, ତୁମ୍ଭ ଭୟ ଶୁଣି ଶୁଣି, କିମ୍ପାଇ ତୁମର ପରାଣ ଘେନିବି ବାନର ବୀର, କିମ୍ପା ଅଛ ଗିରିବର। ହେ ସୁଗ୍ରୀବର, କିମ୍ପାଇ ଲୁଚି ଅଛ ଏ ଋଷ୍ୟମୁଖ ଗିରି?
କିଏ କିଏ ତୁମେ ମହାତ୍ମା? କି କହିବି ମହାତ୍ମା ହେ, ଘୁରି ଯାଏ ମାଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳୀ ରାଜା ଭ୍ରାତା କିଷ୍କିନ୍ଧାରେ ପାଳୁଥିଲୁ ସୁଖେ ପ୍ରଜାଗଣ ହେ। ଦୁଇ ଦୈତ୍ୟ ମଧ୍ୟେ ମାୟାବୀ ଆସିଲା। ବାଳୀ ଭାଇ ସେ ଯାଇ ଗୁମ୍ଫାରେ ଲୁଚିଲା, ଗୁମ୍ଫା ମଧ୍ୟରେ ଦୀର୍ଘ ଦିନ କରିଲା ସେ ଯୁଦ୍ଧ ହେ।
କରିଲା ହରଣ। ରାଜ୍ୟ ଠିକଣା ମତେ ନେଲା ତରାଇଣ ପରିଚୟ ହେ। ସନ୍ଦେହ ମୋହର ତାର ଖୟ ହେ। କିଏ କିଏ ତୁମେ ମହାତ୍ମା? ଦିଅନ୍ତୁ ତୁମର ପରିଚୟ।
ସୁଗ୍ରୀବର, ମୋହର ପରିଚୟ ଶୁଣିବ ସୁଗ୍ରୀବର? ମୋହର ପରିଚୟ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋ ଶ୍ରୀରାମ, ଆଉ ମୋହର ସାନୁଜ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ମୁହିଁ ବନକୁ ଆସିଲି, ଆଉ ଅରଣ୍ୟ ମଧ୍ୟରେ ଚୋରାଇ ନେଲା ମୋହର ପତ୍ନୀକୁ ଲଙ୍କା ରାଜା ଦାନବ। ଅରଣ୍ୟ ମଧ୍ୟରେ ବୁଲୁଥିବା ସମୟରେ ମାରୁତିଙ୍କ ସହ ହୋଇଣ ଭେଟ, ଆସିଛି ତୁମ୍ଭରି ନିକଟେ। ହଁ ସୁଗ୍ରୀବର, ଆସିଛି ତୁମ୍ଭରି ନିକଟେ।
ଧନ୍ୟ ଧନ୍ୟ ହେଲା ମୋର ନେତ୍ର, ଆଜି ଏତେ ଦିନ ପରେ ପ୍ରଭୁଙ୍କର ପାଇଲି ଦର୍ଶନ। ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଶୁଣ ଶୁଣ ସୁଗ୍ରୀବର, ତୁମ ପରିଦଶା ମୋର ହେ, ତୁମ ପରିଦଶା ମୋର, ରାଜା ଦଶରଥଙ୍କର ମୁହିଁ କୁମର। ମୁହିଁ ରାଜକୁଳେ ଜନ୍ମ, ତୁମେ ରାଜକୁଳେ ଜନ୍ମ, ମୋ ସଙ୍ଗେ ଲକ୍ଷ୍ମଣ ମନ୍ତ୍ରୀ ତୁମ ସାଙ୍ଗେ। ଆମ୍ଭେ ଦୁହେଁ ହେବା ମିତ୍ର, କିଛି ନ ଭାବନ୍ତୁ ଚିତ୍ତ, ତୁମ ଦୁଃଖ ମୁଁ ହରିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ ରଖିବି, ନିଶ୍ଚୟ ବାଳୀକୁ ବଧିବି, ରଖି ନ ପାରିବେ କେହି ଅମର ଗଣ।
ଧନ୍ୟ ଧନ୍ୟ ହେଲି ମୁହିଁ, ଆଜି ଏତେ ଦିନ ସୌଭାଗ୍ୟ ମୋହର, ପ୍ରଭୁଙ୍କ ସହିତ ହୋଇବ ମିତ୍ରତା ସ୍ଥାପନ। ମାରୁତି, ଆଉ ବିଳମ୍ବ କାହିଁକି ମାରୁତି? ଯାଅ ବନରୁ ଆଣ ଚନ୍ଦନ ଆଉ ସମିଧ କର ଅଗ୍ନି ସଂଯୋଗ।
ମାମୁଁ, ତୁମ ଆଜ୍ଞା ଶିରୋଧାର୍ଯ୍ୟ।
ମାରୁତି,
ଅଗ୍ନି କରିବି ସଂଯୋଗ। ହଁ, ଅଗ୍ନି କରିବି ସଂଯୋଗ।
ଶୁଣ ହେ
ଦେଖ ମିତ୍ରବର, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ମୁହିଁ, ତୁମର କାର୍ଯ୍ୟକୁ ନିଶ୍ଚୟ କରିବି ପୂରଣ। ହଁ ମିତ୍ରବର।
ମୁଁ ବି ଅଗ୍ନିକୁ ସାକ୍ଷୀ ରଖି ତ୍ରୟ ବାର ସତ୍ୟ କରୁଅଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସୀତା ଖୋଜି ରହିଲି ତୁମ୍ଭରି ମସ୍ତକ। ହଁ, ଖୋଜି ରହିଲି ତୁମ୍ଭରି ମସ୍ତକ। ହେ ମିତ୍ରବର, ଏକ ଦିନେ ମନ୍ତ୍ରୀଙ୍କ ସହିତ ବସିଥିଲି ମୁହିଁ। ଆକାଶ ମାର୍ଗରେ ଏକ ରଥ ବଳାତ୍କାର ହରି ନେଉଛି ଏକ ନାରୀ। ଆଉ ହାରାମ ହାରାମ ବୋଲି କ୍ରନ୍ଦନର ସ୍ୱର ଶୁଭାଗଲା ମତେ। ଆଉ ସେଇ ସମୟରେ ପଡ଼ି ରହିଥିଲା ଏହି ଅଳଙ୍କାର। ଏଇ ଦେଖ ମିତ୍ର, ଏଇ ଦେଖ।
ଅଳଙ୍କାର ମାନଜ ନରେ ଖୋଲିଲେ, ଅଳଙ୍କାର ମାନଜ ନରେ ଖୋଲିଲେ, କାହା ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ, ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ। ସୀତା ଅଳଙ୍କାର ନୁହଇ ଭାଇ ଯେ, ନୁହଇ ଭାଇ। ଏଇ ଦେଖରେ ଲକ୍ଷ୍ମଣ, ଏ କଣ ମୋ ସୀତା ଅଳଙ୍କାର ମାନ?
ଭାଇ,
ଏ ଚିହ୍ନରେ ଲକ୍ଷ୍ମଣ।
ଭାଇ,
କିପରି ଚିହ୍ନିବି? ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଚିହ୍ନିବି କିପରି? ଚିହ୍ନି ଅଛି ଏଇ ପାଉଁର ନୂପୁର। ମାତାଙ୍କ ପାଦ ପୂଜା ସେବା କଲା ବେଳେ ଚିହ୍ନି ଅଛି ଏ ପାଉଁର ନୂପୁର। ହଁ, ପାଉଁର ନୂପୁର।
ସମୟ ଖେଳ କଣ୍ଢେଇ ଖେଳ, ସମୟ ଖେଳ କଣ୍ଢେଇ ଖେଳ।
ରେ ରେ ପାପିଷ୍ଠ ରାବଣ, ଯେଉଁପରି ମୋହର ପ୍ରାଣପ୍ରିୟା ଜାନକୀକୁ କରିଛି ହରଣ, ସେହିପରି ତୋହର ବଂଶକୁ କରିବି ନାଶ। ହଁ, ତୋହର ବଂଶକୁ କରିବି ନାଶ।
ଗୋଦେବ ରାଘବ ପାଇଁ ଭଲ ହବ, ପାଇଥାନ୍ତା ଦଶ ଦିଗ। ଗୋଦେବ ରାଘବ ପାଇଁ ଭଲ ହବ, ପାଇଥାନ୍ତା ଦଶ ଦିଗ। ମାତାଙ୍କୁ ମୋହରା ଚଳାଇ ନେଇଛି, ନେଇଛି ଆମ୍ଭକୁ କଷ୍ଟ, ଧୋକା ଦେଇ ତରିବି।
ଭାଇ, ଶାନ୍ତ ହୁଅ ରେ ଲକ୍ଷ୍ମଣ, ଶାନ୍ତ ହୁଅ।
ଭାଇ,
ତୋହର ସାନ୍ତ୍ୱନାର ବାଣୀ ଶୁଣି ରଖୁଛି ମୁଁ ପ୍ରାଣ।
ଭାଇ,
ମିତ୍ରବର, ତେବେ ଚାଲନ୍ତୁ ମିତ୍ରବର, କାଲି ପ୍ରଭାତରୁ ଯୁଦ୍ଧ ଯାତ୍ରା ପାଇଁ କରିବା ଆରମ୍ଭ।
ନାଇଁ ମିତ୍ରବର, ତୁମେ ଜାଣ ନାହିଁ କି ବାଳୀର ପରାକ୍ରମ?
ମିତ୍ରବର,
ସମ୍ମୁଖରେ ଦେଖିଲେ ଶତ୍ରୁ ଅଧବଳ କରଇ ହରଣ।
ମିତ୍ରବର,
ପୂର୍ବେ ଦେବର୍ଷି ନାରଦ କହିଗଲେ ମତେ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି ଆଉ ସପ୍ତଶଳ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳୀ ରାଜା ପ୍ରାଣ।
ମିତ୍ରବର,
ହଁ ମିତ୍ରବର।
ମିତ୍ରବର, ମୁଁ ତୁମକୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ମିତ୍ରବର, ନିଶ୍ଚୟ ଫିଙ୍ଗିଦେବି ମୁହିଁ ଦୁନ୍ଦୁଭିର ଅସ୍ଥି।
ତେବେ ଚାଲନ୍ତୁ ମିତ୍ରବର।